ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ପୃଥିବୀର ଗତି। ପିଲାମାନେ, ହାତରେ ଧରି ଉଡ଼ାଉଥିବା ଚକ୍ରି କେବଳ ନିଜ ଚାରିପଟେ ଘୂରେ, କିନ୍ତୁ ଗାଡ଼ି ମଟରରେ ଲାଗିଥିବା ଚକକୁ ଲକ୍ଷ୍ୟ କର। ଏହା ନିଜ ଅକ୍ଷ ଚାରିପଟେ ଘୂରିବା ସହ କିଛି ରାସ୍ତା ବି ଅତିକ୍ରମ କରେ। ସେହିପରି ଆମ ପୃଥିବୀ ତା'ର ନିଜ ଅକ୍ଷ ଚାରିପଟେ ଘୂରିବା ସହ ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରେ। ଯଦିଓ ଏହାର ଅକ୍ଷ ନଥାଏ ବା ସାଧାରଣ ରାସ୍ତା ପରି ପିଚୁ ରାସ୍ତା ନଥାଏ, ତଥାପି ମହାଶୂନ୍ୟରେ ଏହା ନିଜ ଚାରିପଟେ ଘଣ୍ଟା ପ୍ରତି 40,100 କିଲୋମିଟର ବେଗରେ ଘୂରିବା ସହ କକ୍ଷପଥରେ ପ୍ରାୟ 1 ଲକ୍ଷ କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିଥାଏ। ତାହେଲେ ପିଲାମାନେ, ଆମେ ଜାଣିଛେ ଯେ ପୃଥିବୀ ଗତିଶୀଳ। ପୃଥିବୀ ହେଉଛି ଗତିଶୀଳ। ପୃଥିବୀର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ ଏହା ତା'ର ଅକ୍ଷ ଚାରିପଟେ କ'ଣ କରିଥାଏ? ଘୂରିଥାଏ। ପୃଥିବୀ ତା'ର ଅକ୍ଷ ଚାରିପଟେ ଘୂରିଥାଏ। କିପରି? ଯେପରି ଆମେ ଗାଡ଼ି ମଟର ଲାଗିଥିବା ଚକକୁ ଆମେ ଲକ୍ଷ୍ୟ କଲେ କ'ଣ ଦେଖାଯାଏ ନା, ସେ ତା ଅକ୍ଷ ଚାରିପଟେ ଘୂରିବା ସହ ସେ କ'ଣ କରିଥାଏ? କିଛି ରାସ୍ତା ଅତିକ୍ରମ କରିଥାଏ। ଠିକ୍ ସେହିପରି ମଧ୍ୟ ପୃଥିବୀ ତା'ର ଅକ୍ଷ ଚାରିପଟେ ଘୂରିବା ସହ ସେ ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ ବା ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ। ତାହେଲେ ଏହା ଫଳରେ କ'ଣ ହୁଏ ନା, ପୃଥିବୀର ଯେଉଁ ପୃଥିବୀ ତା'ର ଅକ୍ଷ ଚାରିପଟେ ଯେଉଁ ଘୂରିଥାଏ, ଏହା ଫଳରେ କ'ଣ ହୁଏ ନା, ଏହା ଫଳରେ ଦିନ ରାତି ହୋଇଥାଏ। କ'ଣ ହୋଇଥାଏ? ଏହା ଫଳରେ ଏଇ ଯେଉଁ ଗତିଟି କରିଥାଏ, ଏହା ଫଳରେ ଦିନ ରାତି ହୋଇଥାଏ। ଏହାକୁ ଆବର୍ତ୍ତନ ଗତି ବା ଦୈନିକ ଗତି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ପୃଥିବୀ ତା'ର ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଘୂରିବା ସହିତ ମଧ୍ୟ ସେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ କ'ଣ କରିଥାଏ? ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ। ତାହେଲେ ଏଇ ଗତିକୁ ଆମେ କ'ଣ କହିବା ନା, ପରିକ୍ରମଣ ଗତି ବା ବାର୍ଷିକ ଗତି କହିଥାଉ। ଫଳରେ ଏଇ ଗତି ଦ୍ୱାରା କ'ଣ ହୋଇଥାଏ ନା, ପୃଥିବୀରେ ଏକ ବର୍ଷ କ'ଣ ହୋଇଥାଏ। ପୃଥିବୀ ଯଦି ଆମେ ଜାଣିଛେ ଯେ ପୃଥିବୀର କୌଣସି ଅକ୍ଷ ନାହିଁ କିମ୍ବା କୌଣସି ତା'ର କକ୍ଷପଥ ନାହିଁ। ସେ ମହାଶୂନ୍ୟରେ କ'ଣ ହୋଇଥାଏ ନା, ନିଜ ଚାରିପଟେ ଘଣ୍ଟା ପ୍ରତି ବେଗରେ 40 କିଲୋମିଟର ବେଗରେ ଘୂରିବା ସହିତ ତା'ର କକ୍ଷପଥରେ ସେ ପ୍ରାୟ 1 ଲକ୍ଷ କିଲୋମିଟର ବେଗରେ ଘୂରିଥାଏ। ତା'ର ନିର୍ଦ୍ଦିଷ୍ଟ କୌଣସି ଅକ୍ଷପଥ ବା କକ୍ଷପଥ ନାହିଁ। ଆମେ ଜାଣିଛେ ଏହା ଏକ କାଳ୍ପନିକ। ବୁଝିପାରିଲ? ଜାଣିଛ କି ପିଲାମାନେ, ଏଠି ଦେଇଛି ଜାଣିଛ କି କ'ଣ? କୃଷକ ବେଙ୍ଗଳା ପକାଇଲା ବେଳେ ମେରି ପାଖ ବଳଦକୁ ଖୁବ୍ ଧୀରେ ଧୀରେ ଅଳ୍ପ ବାଟ ଘୂରିବାକୁ ପଡ଼େ, କିନ୍ତୁ ସବୁଠୁ ଦୂରରେ ଥିବା ବଳଦ ସର୍ବାଧିକ ବାଟ ଚାଲେ। ସେହିପରି ବିଷୁବବୃତ୍ତ ପାଖରେ ଭୂପୃଷ୍ଠ ନିଜ ଅକ୍ଷ ଚାରିପଟେ ଘୂରିବାର ବେଗ 40,100 କିଲୋମିଟର ବେଳେ ମେରୁରେ ଘୂରିବା ବେଗ 1037 କିଲୋମିଟର। ନୂଆଦିଲ୍ଲୀଠାରେ 916 ମାଇଲ ଘଣ୍ଟା ପ୍ରତି ବେଗ। ବିଷୁବବୃତ୍ତରୁ ମେରୁ ଆଡ଼କୁ ଆବର୍ତ୍ତନ ବେଗ କମି କମି ଯାଏ। ତାହେଲେ ପିଲାମାନେ, ପୃଥିବୀ ନିଜ ଅକ୍ଷ ଚାରିପଟେ କ'ଣ କରିଥାଏ? ଆବର୍ତ୍ତନ କରିଥାଏ। ଏଇ ଯେଉଁ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ବା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନେଇଥାଏ। ଆବର୍ତ୍ତନ କରୁଥିବା ସମୟରେ ଏଇ ଯେଉଁ ପୃଥିବୀର ଦୁଇଟି ମେରୁ ଯେଉଁ ଅଛି, ଉତ୍ତର ମେରୁ, ଦକ୍ଷିଣ ମେରୁ, ଏହାର ଦୁଇ ମେରୁ କ'ଣ ହୋଇଥାଏ? ସବୁବେଳେ ସ୍ଥିର ହୋଇଥାଏ। ହେଲା। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ କ'ଣ ହୁଏ ନା, ପୁରା ଜିରୋ ହୋଇଯାଏ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନ ବେଗ କ'ଣ ହେଉଥିବ? କ୍ରମଶଃ ବୃଦ୍ଧି ପାଇବ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ବା ଅଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି ତ ମୁଁ କହିଲି, ଘଣ୍ଟା ପ୍ରତି ଆମର ସର୍ବାଧିକ। ତଥାପି ସେ କ'ଣ କରିଥାଏ ନା, ନିଜ ଚାରିପଟେ ସର୍ବାଧିକ 40,100 କିଲୋମିଟର ବେଗରେ ଘୁରିଥାଏ। ବୁଝିପାରିଲ? ଯଦି ମେରୁ ଯଦି ବିଷୁବବୃତ୍ତ ପାଖରେ ଭୂପୃଷ୍ଠ ନିଜ ଅକ୍ଷ ଚାରିପଟେ ଘୂରିବାର ବେଗ 40,100 କିଲୋମିଟର ଘଣ୍ଟା ପ୍ରତି ଥିଲାବେଳେ ମେରୁରେ ଘୂରିବାର ବେଗ 1037 କିଲୋମିଟର ଘଣ୍ଟା ପ୍ରତି ହୋଇଥାଏ।
ଆଉ ନୂଆଦିଲ୍ଲୀରେ 9000, ସରି, 916 ମାଇଲ ଘଣ୍ଟା ପ୍ରତି ବେଗ। ତାହେଲେ କ'ଣ ହୁଏ? କାରଣ ପୃଥିବୀ ଯେଉଁ ରହିଲା, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ କ'ଣ କରେ? ଆମକୁ ଜଣାପଡ଼ୁନାହିଁ। ଆମକୁ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। କାରଣ ପୃଥିବୀର ଆକାରରେ ବହୁତ ଆମେମାନେ କ'ଣ ବଡ଼। ପୃଥିବୀର ଆକାର ବହୁତ, ସରି, ପୃଥିବୀର ଆକାର ବହୁତ ବଡ଼। ଆମ ତୁଳନାରେ ପୃଥିବୀର ଆକାର ବହୁତ ବଡ଼। ତା'ର ଆୟତନ ତୁଳନାରେ ଆମର ସ୍ଥିତି କ'ଣ? ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଆମେ ପୁରା ଯଦି ପୃଥିବୀର ଆମେ ଗୋଟେ କ୍ଷୁଦ୍ର, ଆମେ ଯଦି ପୃଥିବୀ ସହିତ ଆମକୁ ତୁଳନା କରାଯିବ, ତାହେଲେ ଆମେ ଗୋଟେ ବିନ୍ଦୁଟିଏ ସଦୃଶ ଭଳି। ତେଣୁ ଆମକୁ ପୃଥିବୀ ପୃଷ୍ଠରେ ଆମେ ଯେତେବେଳେ ପୃଥିବୀ ତା'ର ନିଜ ଅକ୍ଷ ଚାରିପଟେ ବା ଆଉ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି, ତେଣୁ ଆମକୁ ଏହା ଜଣାପଡ଼େ ନାହିଁ। ଆମେ ବହୁତ ସାମାନ୍ୟ ପୃଥିବୀ ଠାରୁ ବହୁତ କ'ଣ, ପୃଥିବୀ ଆମଠାରୁ ବହୁତ ବଡ଼ ହୋଇଥାଏ, ତେଣୁ ଆମେ ତାହା ଜାଣିପାରୁ ନାହୁଁ। ଏଇ ଯେଉଁ ପୃଥିବୀ ଯେତେବେଳେ ବୁଲିଥାଏ, ଏଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ, ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରିଥାନ୍ତି। ଏହା ଦ୍ୱାରା କ'ଣ ହୋଇଥାଏ ନା, ଏଇ ଯେଉଁ ଆବର୍ତ୍ତନ ଗତି ଦ୍ୱାରା କ'ଣ ହୋଇଥାଏ ନା, ପୃଥିବୀ ପୃଷ୍ଠରେ ଦିନ ରାତି ହୋଇଥାଏ। ଆଉ ପ୍ରତ୍ୟେକ ସ୍ଥାନରେ କ'ଣ ହୋଇଥାଏ ନା, ସୂର୍ଯ୍ୟୋଦୟ ଆଉ ଅପରାହ୍ନ, ପୂର୍ବାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ମାତ୍ର ହୋଇଥାଏ। ତାହେଲେ ଆମେ ଜାଣିଲେ ପୃଥିବୀର ଦୁଇ ପ୍ରକାର ବେଗ ରହିଛି: ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ ଗତି ଏବଂ ସୂର୍ଯ୍ୟ ଚାରିପଟେ ଘୂରିବାକୁ, ସୂର୍ଯ୍ୟଙ୍କ ଚାରିପଟେ କକ୍ଷପଥରେ ଘୂରିବାକୁ ପରିକ୍ରମଣ ଗତି କହିଥାନ୍ତି। ତାହେଲେ ଆବର୍ତ୍ତନ ଗତି କ'ଣ, ଚାଲ ଆଉ ଥରେ ପଢ଼ିବା। ପୃଥିବୀର କାଳ୍ପନିକ ଅକ୍ଷଟି ଏହାର କକ୍ଷତଳ ସହ 600 ଡିଗ୍ରୀ ଅଧେ କୋଣ ସୃଷ୍ଟି କରୁଛି, ସୃଷ୍ଟି କରି ଢଳି ରହିଛି। ପୃଥିବୀର ସମୁଦାୟ କକ୍ଷପଥକୁ ନେଇ ଗଠିତ ଉପବୃତ୍ତାକାର ତଳକୁ କକ୍ଷତଳ କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ କିରଣ ପାଇଥାଏ, କିନ୍ତୁ ଏହାର ବୃତ୍ତାକାର ହୋଇଥିବାରୁ ସର୍ବଦା ଏହାର ଅଧା ଅଂଶ ଆଲୋକ ପାଇଲା ବେଳକୁ ଅପର ପାର୍ଶ୍ୱଟି ଅନ୍ଧକାର ରହେ। ତେଣୁ ଗୋଟେ ଫାଳରେ ଦିନ ହୋଇଥିଲା ବେଳେ ଅନ୍ୟ ପାର୍ଶ୍ୱରେ ରାତି ଅନୁଭୂତ ହୋଇଥାଏ। ଯେଉଁ ବୃତ୍ତଟି ଗ୍ଲୋବକୁ ଆଲୋକ ଓ ଅନ୍ଧାର ଭାବେ ଦୁଇ ଭାଗ କରୁଛି, ସେଇଟିକୁ ଆଲୋକ ବୃତ୍ତ ବୋଲି କୁହାଯାଏ। ପୃଥିବୀ ନିଜ ଚାରିପଟେ ଘୂରି ଆସିବାକୁ ପ୍ରାୟ 24 ଘଣ୍ଟା ସମୟ ନେଏ। ଏହାକୁ ଆମ ପୃଥିବୀର ଦିନଟିଏ ବୋଲି କହିବା। ଏହି ଆବର୍ତ୍ତନ ପାଇଁ ଗୋଟିଏ ଦିନ ଓ ଗୋଟିଏ ରାତି ଲାଗିଥାଏ। ଆମେ ଏହାକୁ ଅହୋରାତ୍ର ବା ଅହ୍ନ ବୋଲି କହିଥାଉ। ଏହି ଗତିକୁ ଅନ୍ୟ ନାମ ହେଲା ଆହ୍ନିକ ଗତି। ତାହେଲେ ପୃଥିବୀର ଆବର୍ତ୍ତନ ଗତି। ହେଲେ ପୃଥିବୀ ତାର କାଳ୍ପନିକ ଅକ୍ଷଟିର କକ୍ଷତଳ ସହ 600 ଡିଗ୍ରୀ ଅଧେ କୋଣ ସୃଷ୍ଟି କରିଥାଏ। ହେଲା, ପୃଥିବୀ ଏ ଯେଉଁ କକ୍ଷପଥ ବାଟ ଦେଇ, କକ୍ଷପଥରେ ଯେଉଁ ସୂର୍ଯ୍ୟଙ୍କୁ ପରିଭ୍ରମଣ କରୁଛି, ତାହା ହେଉଛି ଉପବୃତ୍ତାକାର। ତେଣୁ ପୃଥିବୀ ସମ୍ପୂର୍ଣ୍ଣ ପୃଥିବୀ ଗୋଲାକାର ହୋଇଥିବାରୁ ସେ କ'ଣ କରିଥାଏ? ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ପାଇଥାଏ ବା କିରଣ ପାଇଥାଏ, ତାର ଅଧା ଅଂଶ କ'ଣ ଆଲୋକ ପାଇଥାଏ, ଅଧା ଅଂଶଟି ଅନ୍ଧାର ହୋଇଥାଏ। ଯେହେତୁ ପୃଥିବୀ ଗୋଲ, ସେଥିଯୋଗୁଁ ତାର ଅଧା ଅଂଶ ଆଲୋକ ପାଇଥାଏ ଆଉ ଅଧା ଅଂଶ ଅନ୍ଧାର ହୋଇଥାଏ। ଯେଉଁ ଅଂଶଟି ଆଲୋକ ପାଇଥାଏ ତାହା ଦିନ ହୋଇଥାଏ, ଆଉ ଯେଉଁ ଅଂଶଟି ଅନ୍ଧାର ହୋଇଥାଏ ତାହା ରାତି ହୋଇଥାଏ। ପୃଥିବୀରେ ରାତି ହୋଇଥାଏ। ହେଲେ ଏଇ ଯେଉଁ ଆଲୋକ ଆଉ ଆଲୋକିତ ଅର୍ଦ୍ଧାଂଶ ଅଧା ଓ ଅନ୍ଧକାର ଅର୍ଦ୍ଧାଂଶ ଯେଉଁ ସନ୍ଧିସ୍ଥଳରେ ଯେଉଁ ସୃଷ୍ଟି ହେଉଛି, ଯେଉଁ ବୃତ୍ତାକାର ଆଲୋକ ବଳୟକୁ ଆମେ ଆଲୋକ ବୃତ୍ତ ବା ଛାୟାବୃତ୍ତ ବୋଲି କହିଥାଉ। ଏଇ ଅଂଶଟି କ'ଣ ହୋଇଥାଏ? ଏଇ ଅଂଶଟିରେ କ'ଣ ହୋଇଥାଏ ନା, ଯେଉଁ କ'ଣ ହୋଇଥାଏ, ଯେଉଁଠି ଆଲୋକ ଆଉ ଅନ୍ଧାର ଦୁଇ ଭାଗ କରୁଛି, ସେଇଠିକୁ ଆମେ ଆଲୋକ ବୃତ୍ତ ବା ଛାୟାବୃତ୍ତ କହିଥାଉ। ପୃଥିବୀର ଆବର୍ତ୍ତନର ଫଳାଫଳ।
ପୃଥିବୀର ଆବର୍ତ୍ତନ ହେତୁ ପ୍ରତ୍ୟେକ ସ୍ଥାନରେ ଦିନ ଓ ରାତି ହୁଏ। ପୃଥିବୀର ପ୍ରତ୍ୟେକ ସ୍ଥାନ ସୂର୍ଯ୍ୟୋଦୟ, ମଧ୍ୟାହ୍ନ, ସୂର୍ଯ୍ୟାସ୍ତ, ମଧ୍ୟରାତ୍ରି ଆଦି ଅନୁଭୂତ ହୁଏ। ଯଦି ପୃଥିବୀର ଏ ପ୍ରକାର ଗତି ନଥାନ୍ତା, ତେବେ ଯେଉଁ ଅଂଶ ସୂର୍ଯ୍ୟଙ୍କ ଆଡ଼କୁ ରହିବ, କେବଳ ସେଠି ଦିନ ହୋଇଥାନ୍ତା, ଅପର ପାର୍ଶ୍ୱଟି ଅନ୍ଧକାର ରାତ୍ରି ହୋଇଥାନ୍ତା। ଦିନରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ଗୋଟିଏ ପାଖ ଅତିଷ୍ଠ ହେଉଥିଲା ବେଳେ ଅନ୍ୟ ପାର୍ଶ୍ୱଟି ସୂର୍ଯ୍ୟଙ୍କ କିରଣ ବିନା ପ୍ରଚଣ୍ଡ ଶୀତଳତାରେ ବରଫ ପାଲଟିଥାନ୍ତା। ଫଳତଃ କେଉଁଠି ବି ଜୀବନ ଧାରଣ ସମ୍ଭବ ହୋଇନଥାନ୍ତା। ତାହେଲେ ପୃଥିବୀ ଯେହେତୁ ଗୋଲ, ତେଣୁ ଆମର ସୂର୍ଯ୍ୟଙ୍କ ପଟ ଯେତେବେଳେ ପରିଭ୍ରମଣ କରୁଛି ପୃଥିବୀ, ସେଇ ସମୟରେ କ'ଣ ହୁଏ ନା ତା'ର ଗୋଟିଏ ବର୍ଷ କ'ଣ ହୋଇଥାଏ? ଆଲୋକ ପଡ଼ିଥାଏ, ସୂର୍ଯ୍ୟଙ୍କର ଆଲୋକ ପଡ଼ିଥାଏ, ଅନ୍ୟଟି ଅନ୍ଧାର ହୋଇଥାଏ। ତାହେଲେ ଯଦି ପୃଥିବୀର ଏଇ ଆବର୍ତ୍ତନ ଗତି ନଥାନ୍ତା, ତାହେଲେ ତା ଫଳରେ କ'ଣ ହୋଇଥାନ୍ତା ନା ପୃଥିବୀର ଗୋଟିଏ ବର୍ଷ ସବୁବେଳେ ଅନ୍ଧାର ଥାନ୍ତା, ଆଉ ଅନ୍ୟ ବର୍ଷଟି ଆଲୁଅ ହୋଇକି, ଗୋଟିଏ ବର୍ଷ ଆଲୋକ ପଡ଼ିକି ପ୍ରଚଣ୍ଡ କ'ଣ ସୂର୍ଯ୍ୟଙ୍କ କିରଣରେ କ'ଣ ହେଇଥାନ୍ତା? ଗୋଟେ ବର୍ଷ ଅତିଷ୍ଠ ହେଉଥିଲା ବେଳେ ଅନ୍ୟ ବର୍ଷଟି କ'ଣ ହେଇଥାନ୍ତା? ବିନା ସୂର୍ଯ୍ୟଙ୍କ କିରଣରେ ବରଫ ପାଲଟି ଯାଇଥାନ୍ତା। ଫଳରେ କୌଣସି ଜୀବଜନ୍ତୁ ବା କୌଣସି ଜୀବଜଗତ ସୃଷ୍ଟି ହେଇପାରି ନଥାନ୍ତା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।